ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope students, ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମ MIL Odia ବହିର ପିଲାମାନେ ଯେଉଁ ପ୍ରବନ୍ଧ ରହିଛି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ଯାହାର ପ୍ରାବନ୍ଧିକ କିଏ ନା ଗୋଲକ ବିହାରୀ ଧଳ। ତ ପିଲାମାନେ, ଆମେ ସେହି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧଟିର ଗୋଟେ ପିଲାମାନେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍, ଯେଉଁ ଲଙ୍ଗ କୋଶ୍ଚିନ୍ଟି କ'ଣ? ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧର ସାରମର୍ମ ଲେଖ। ଅର୍ଥାତ୍ କହିପାରିବ ଆଉ କ'ଣ ନା ଆମ ଦେଶର ଶିକ୍ଷା ସମସ୍ୟା ସମ୍ପର୍କରେ ପ୍ରାବନ୍ଧିକଙ୍କ ଦୃଷ୍ଟି କ'ଣ ବା ପ୍ରାବନ୍ଧିକଙ୍କ କ'ଣ ମତ ରହିଛି ଆମ ଦେଶର ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ, ସେଇ ଲଙ୍ଗ କୋଶ୍ଚିନ୍ଟି ଯେଉଁ ପିଲାମାନେ ରହିଛି ତାହା ଆଜି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଆଶା ପିଲାମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। କିନ୍ତୁ ତା ପୂର୍ବରୁ ପିଲାମାନେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ତୁମେମାନଙ୍କ ଯଦି କୌଣସି ଭିଡ଼ିଓରେ ଅର୍ଥାତ୍ ପିଲାମାନେ କୌଣସି ପ୍ରବନ୍ଧ ଚାପ୍ଟର ଇତ୍ୟାଦିରେ ଡାଉଟ୍ ରହୁଛି, ତୁମେମାନେ ଆମ କମେଣ୍ଟ ସେକ୍ସନରେ ପିଲାମାନେ ପଚାରି ପାରିବ। ତ ଆମେ ତୁମମାନଙ୍କ କମେଣ୍ଟକୁ ନେଇ ତୁମମାନଙ୍କ ପାଇଁ ପିଲାମାନେ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ଆଣିବୁ। ତ ତୁମେମାନେ ନିଶ୍ଚୟ ତୁମର ମତ କମେଣ୍ଟ ସେକ୍ସନରେ ଦେବ। ଚାଲ ପିଲାମାନେ, ଭିଡ଼ିଓକୁ ଆଉ ବେଶୀ ଡେରି ନକରି ଆରମ୍ଭ କରିବା। ପିଲାମାନେ ଦେଖ, କୋଶ୍ଚିନ୍ଟି କ'ଣ ରହିଛି? ଆମ ଦେଶର ଶିକ୍ଷା ସମସ୍ୟା ସମ୍ପର୍କରେ ପ୍ରାବନ୍ଧିକଙ୍କ ଦୃଷ୍ଟିକୋଣର ପରିଚୟ ଦିଅ। ଅର୍ଥାତ୍ ପିଲାମାନେ ଆମ ଦେଶର ଶିକ୍ଷା ସମସ୍ୟା ବିଷୟରେ ପ୍ରାବନ୍ଧିକ କ'ଣ ମତ ଦେଉଛନ୍ତି ସେଇଟାକୁ ପିଲାମାନେ ଆମେ ଆଲୋଚନା କରିବା। ଆଉ କ'ଣ ପିଲାମାନେ ସ୍ୱାଧୀନ ଦେଶ ଶିକ୍ଷା ଚିନ୍ତା ପ୍ରବନ୍ଧର ସାରମର୍ମ, ପିଲାମାନେ ଟୋଟାଲ ପିଲାମାନେ ସାରମର୍ମ କ'ଣ ରହିଛି ଏଇ ଯେଉଁ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧଟିର, ତାହା ପିଲାମାନେ ଆଜି ଆମେ ଆଲୋଚନା କରିବା। ପିଲାମାନେ ତୁମର ଆଗାମୀ ପରୀକ୍ଷା ନିମନ୍ତେ ଏହି ଲଙ୍ଗ ଟାଇପ୍ଟି ପିଲାମାନେ ଅତ୍ୟନ୍ତ କ'ଣ ପିଲାମାନେ ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱପୂର୍ଣ୍ଣ ପିଲାମାନେ। ତ ଭିଡ଼ିଓଟିକୁ ପିଲାମାନେ ଶେଷ ପର୍ଯ୍ୟନ୍ତ ଦେଖିବ। ଚାଲ ପିଲାମାନେ ତାହେଲେ ଆମେ ଆଲୋଚନା ଆରମ୍ଭ କରିବା। ଦେଖ କ'ଣ ରହିଛି ଓଡ଼ିଆ ସାହିତ୍ୟ ସାଧନା। ପିଲାମାନେ ପ୍ରଥମେ ଯେଉଁଟା ରହୁଛି ଆମର କ'ଣ, ପ୍ରଥମେ କିଛି ପ୍ରାବନ୍ଧିକଙ୍କ ବିଷୟରେ ଲେଖିବା। ଲଙ୍ଗ ଟାଇପ୍ ଲେଖୁ ଲେଖୁ ପ୍ରାବନ୍ଧିକଙ୍କ ବିଷୟରେ କିଛି ଲେଖିବା କି ନାହିଁ? ତ ଏଇଟା ପ୍ରଥମେ ପ୍ରାବନ୍ଧିକଙ୍କ ବିଷୟରେ କିଛି ପିଲାମାନେ ସମ୍ୟକ ସୂଚନା। ଦେଖ ପିଲାମାନେ ତାହେଲେ କ'ଣ ରହିଛି, ଓଡ଼ିଆ ସାହିତ୍ୟ ସାଧନା କ୍ଷେତ୍ରରେ ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ବାସ୍ତବରେ ଅନନ୍ୟ ପ୍ରତିଭାର କ'ଣ ପିଲାମାନେ ଅଧିକାରୀ। ତାଙ୍କର ଗଦ୍ୟ ସୃଷ୍ଟି ଶୈଳୀ ସରଳ ଓ ହୃଦୟଗ୍ରାହୀ। ଅର୍ଥାତ୍ ପିଲାମାନେ ଯେତେ ଜଣ ଲୋକ ଅଛନ୍ତି ସେମାନଙ୍କ ମଧ୍ୟରେ ଯଦି ଆମେ ଦେଖିବା ପ୍ରାବନ୍ଧିକ ଗୋଲକ ବିହାରୀଙ୍କର କ'ଣ ବାସ୍ତବରେ ପିଲାମାନେ ସେ କ'ଣ ଅନନ୍ୟ ପ୍ରତିଭାର ଅଧିକାରୀ ଏବଂ ତାଙ୍କର ରଚନା ଶୈଳୀ ଟିକେ ପିଲାମାନେ ସମସ୍ତଙ୍କ ଠାରୁ ସ୍ୱତନ୍ତ୍ର। ତେଣୁ ସେ ପିଲାମାନେ ତାଙ୍କର ରଚନା ଶୈଳୀ ଗୁଡ଼ିକ କିପରି ନା ସରଳ ଏବଂ ହୃଦୟଗ୍ରାହୀ, ଅର୍ଥାତ୍ ଅତି ସରଳ ଭାବରେ ବର୍ଣ୍ଣନା କରିଥିବେ ଏବଂ ଯାହା ସମସ୍ତଙ୍କ ଲୋକମାନଙ୍କର ହୃଦୟକୁ ପିଲାମାନେ ପାଉଥିବ। ତ ସେଇଭଳି ପ୍ରାବନ୍ଧିକ ଥିଲେ ଗୋଲକ ବିହାରୀ ଧଳ। ପିଲାମାନେ ସେ ଜଣେ ଭାଷାତତ୍ତ୍ୱବିତ୍ ଭାବରେ ପାଠକ ମହଲରେ ଅର୍ଥାତ୍ ପିଲାମାନେ ଜନସମାଜରେ ବା ପାଠକମାନଙ୍କ ସମାଜରେ ବିଶେଷ ପରିଚିତ ହୋଇଥିଲେ ହିଁ କ'ଣ ଆଉ କ'ଣ ନା ଚିନ୍ତାଶୀଳ ସ୍ରଷ୍ଟା ତଥା ଯୁକ୍ତିନିଷ୍ଠ ପ୍ରାବନ୍ଧିକ ରୂପେ ତାଙ୍କର ଅନନ୍ୟ ପ୍ରତିଭାର ପରିଚୟ ମିଳେ। ସେ କ'ଣ କ'ଣ ରଚନା କରିଛନ୍ତି? ଧ୍ୱନି ବିଜ୍ଞାନ, ମଣିଷର ଭାଷା ଓ ଲଣ୍ଡନର ଚିଠି ହେଲା ପିଲାମାନେ ପ୍ରମୁଖ ତାଙ୍କର କେତୋଟି ପିଲାମାନେ ବଳିଷ୍ଠ କୃତିରୁ କ'ଣ ଏଇ ପ୍ରତିଭାଙ୍କୁ ଆକଳନ କରିହୁଏ। ଅର୍ଥାତ୍ ପିଲାମାନେ ସେ ଯେଉଁ ଲେଖିଛନ୍ତି ଧ୍ୱନି ବିଜ୍ଞାନ, ମଣିଷର ଭାଷା ଓ ଲଣ୍ଡନ ଚିଠି, ମଣିଷର ଭାଷା ଓ ଲଣ୍ଡନ ଚିଠି ତଥା ପିଲାମାନେ ସେ ଅନେକ ଆହୁରି ପ୍ରବନ୍ଧ ଲେଖିଛନ୍ତି। ତ ସେଇ ପ୍ରବନ୍ଧ ଗୁଡ଼ିକୁ ପଢ଼ିଦେଲେ ତାଙ୍କର ପ୍ରତିଭାଟି ପିଲାମାନେ ସ୍ୱତଃସ୍ଫୂର୍ତ୍ତ ଆମେ ଜାଣିପାରିବା ସେ କିଭଳି ଭାବରେ ତାଙ୍କର ପିଲାମାନେ ଗୁଣ ଥିଲା, ଦକ୍ଷତା ଥିଲା। ସେଇ ଦକ୍ଷତାକୁ ବିନିଯୋଗ କରି ସେ ପିଲାମାନେ ଇତ୍ୟାଦି ପ୍ରବନ୍ଧ ଲେଖିଛନ୍ତି, ଯେଉଁ ପ୍ରବନ୍ଧ ଗୁଡ଼ିକ ପଢ଼ିବା ଦ୍ୱାରା କ'ଣ ଯେଉଁ ପାଠକମାନେ ଥାଆନ୍ତି ତା ସେମାନେ ଆକୃଷ୍ଟ ହୋଇଯାଆନ୍ତି। ଅର୍ଥାତ୍ ପିଲାମାନେ ସେମାନେ ଆହୁରି ପଢ଼ିବାକୁ ତାଙ୍କ ମନରେ କ'ଣ ଭାବ ଜନ୍ମିଥାଏ। ହେଲା ପିଲାମାନେ, ତ ସେଇଭଳି ଜଣେ ପ୍ରାବନ୍ଧିକ ଥିଲେ ଗୋଲକ ବିହାରୀ ଧଳ। ଆଉ କ'ଣ ଦେଇଛି ଦେଖ, ଆଲୋଚ୍ୟ ପ୍ରବନ୍ଧ। ଆଜି ଆମେ ଯେଉଁ ପ୍ରବନ୍ଧ ପିଲାମାନେ ଆଲୋଚନା କରିବା, ଆଲୋଚ୍ୟ ପ୍ରବନ୍ଧ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧଟି ଲେଖକଙ୍କ କେଉଁ ପୁସ୍ତକରୁ ନା ପିଲାମାନେ ବିଚାର ଆଲୋଚନା ନାମକ ଏକ ପୁସ୍ତକ ରହିଛି, ସେହି ପୁସ୍ତକରୁ ପିଲାମାନେ ଗୃହୀତ ବା ସଂଗୃହୀତ କହିପାରିବ। ଉକ୍ତ ପ୍ରବନ୍ଧରେ କ'ଣ ବର୍ଣ୍ଣନା ରହିଛି ନା ସ୍ୱାଧୀନ ଭାରତବର୍ଷର ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ବୌଦ୍ଧିକ ଆକଳନ କରିଛନ୍ତି କିଏ ନା ପ୍ରାବନ୍ଧିକ ଧଳ। ହେଲା ପିଲାମାନେ, ବା ଗୋଲକ ବିହାରୀ ଧଳ କହିପାରିବ ବା ଧଳ ମଧ୍ୟ କହିପାରିବ। ତ ଏଠାରେ ସେ ବର୍ଣ୍ଣନା କରିଛନ୍ତି କି ଭାରତର ଶିକ୍ଷା ବ୍ୟବସ୍ଥା ସ୍ୱାଧୀନତା ପରେ ପରେ କିପରି ଥିଲା ଏବଂ ବର୍ତ୍ତମାନ ସମୟରେ କିପରି ଅଛି, ଆଗକୁ କିପରି ରହିବ। ଏହାର କାହିଁକି ନା ପିଲାମାନେ ଭାରତର ଶିକ୍ଷା ବ୍ୟବସ୍ଥା ଦିନକୁ ଦିନ କ'ଣ ପିଲାମାନେ ଅଧୋଗତି ହେବାରେ ଲାଗିଛି, ଦିନକୁ ଦିନ ଅବନତି ହେବାରେ ଲାଗିଛି, ଉନ୍ନତି ହେଉନାହିଁ।
ତ ତାହାର କିପରି ସମସ୍ୟାର ସମାଧାନ ହୋଇପାରିବ, ଅତି ସରଳ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ହେଲା ପିଲାମାନେ ବ୍ୟାଖ୍ୟା କରିଛନ୍ତି ଏଠାରେ କିଏ ନା ଗୋଲକ ବିହାରୀ ଧଳ ବା ପ୍ରାବନ୍ଧିକ ଧଳ। ଚାଲ ପିଲାମାନେ, ଆମେ ଆଲୋଚନା କରିଦେବା ତାହେଲେ ଲଙ୍ଗ ଟାଇପ୍ଟି କ'ଣ ଅଛି, ଲଙ୍ଗ ଟାଇପ୍ର ସାରମର୍ମ। ହେଲା ପିଲାମାନେ, ଦେଖ, ଭାରତୀୟ ଶାସନ ବ୍ୟବସ୍ଥାରେ ଶିକ୍ଷା ପ୍ରତି ଯଥେଷ୍ଟ ପ୍ରାଧାନ୍ୟ ଦିଆଯାଉନଥିବା ସମ୍ପର୍କରେ ପ୍ରାବନ୍ଧିକ ସୂଚନା ଦେଇ ଉପସ୍ଥାପନ କରିଛନ୍ତି ଯେ ସେଥିପାଇଁ କୌଣସି ଯୋଜନା ସଫଳ ହେଉନାହିଁ। ସତ କଥା ପିଲାମାନେ, ଯଦି ଗୋଟେ ପିଲା ପାଠ ଜାଣିନଥିବ ପିଲାମାନେ, ହେଲା ପିଲାମାନେ, ସେ ଯଦି ପରୀକ୍ଷା ଦେବ, ସେ ନିଶ୍ଚୟ ଫେଲ୍ ହେବ କି ନାହିଁ? ପାଠର ଅକ୍ଷର ଜାଣିନୁ ତୁ ପରୀକ୍ଷା ଦେଲେ ଫେଲ୍ ହେବୁନି? ଫେଲ୍ ହେବ। ତ ସେହିପରି ଯେଉଁ ଲୋକମାନେ ଶିକ୍ଷା ଜାଣିନାହାନ୍ତି କ'ଣ, ପାଠ ପଢ଼ିବା ଜାଣିନାହାନ୍ତି କ'ଣ, ସେମାନଙ୍କୁ ଯଦି ପିଲାମାନେ, ଯେଉଁମାନେ ମୂର୍ଖ, ସେମାନଙ୍କୁ ଯଦି ଆମେ ଯୋଜନା ବିଷୟରେ କହିବା, ସେମାନେ କ'ଣ ବୁଝିବେ ପିଲାମାନେ? ତେଣୁ ପ୍ରାବନ୍ଧିକ କହୁଛନ୍ତି, ପ୍ରଥମେ ଆମେ କ'ଣ ସେମାନଙ୍କୁ ଶିକ୍ଷାରେ ପିଲାମାନେ ସମ୍ପୂର୍ଣ୍ଣ ଭାବରେ କ'ଣ ପିଲାମାନେ ଅନ୍ତର୍ଭୁକ୍ତ କରିବା, ସେମାନେ ଯେମିତି ଶିକ୍ଷା ବିଷୟରେ କିଛି ଜାଣନ୍ତୁ। ହେଲା ପିଲାମାନେ, ପାଠ କ'ଣ ଜାଣନ୍ତୁ। ତାପରେ ପାଠ ବିଷୟରେ ଜାଣିବା ପରେ ଯେଉଁ ଯୋଜନାଟି ପ୍ରଚଳନ ହେବ, ସେ ଯୋଜନାଟି ସେମାନେ ବୁଝିପାରିବେ। ତେଣୁ ମଣିଷ ମନକୁ ଦେଖ ପିଲାମାନେ, ଦେଲା ଏଠାରେ ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ ପିଲାମାନେ ଯୋଜନା ବିଷୟରେ କହିଲେ କ'ଣ ସିଏ ତାହା ପିଲାମାନେ ସଫଳ ହୋଇପାରିବ। ସେଇ ଯୋଜନାଟି ନିଶ୍ଚୟ ପିଲାମାନେ ସଫଳ ହୋଇପାରିବ। ଯେଉଁ ମଣିଷ ପାଖରେ ଶିକ୍ଷା ତ ସେ ଆଗୁଆ ପିଲାମାନେ ଗ୍ରହଣ କରିନଥିବ, ତାକୁ ଆମେ ଚାହିଁଲେ ସେ ଶିକ୍ଷା ଗ୍ରହଣ କରିଛି, ତାକୁ ଯୋଜନାଟି ପିଲାମାନେ ଯୋଜନା ବିଷୟରେ କିଛି ବୁଝେଇଦେବା, ତ ଯୋଜନାଟି ନିଶ୍ଚୟ ପିଲାମାନେ କ'ଣ ଫଳବର୍ତ୍ତୀ ପିଲାମାନେ ହେବ। ଆଉ କ'ଣ ରହିଛି ଦେଖ ପିଲାମାନେ, ତୁମେମାନେ ଏହିପରି ପିଲାମାନେ କ'ଣ ପାରାଗ୍ରାଫ କରିକି ଲେଖିବ। ଦେଖ, ଯେମିତି ପ୍ରଥମ ପାରାଗ୍ରାଫରେ ପିଲାମାନେ ଏମିତି, ପିଲାମାନେ ଏଇଟା ଦ୍ୱିତୀୟ ପାରାଗ୍ରାଫ କହିବ। ପ୍ରଥମ ପାରାଗ୍ରାଫରେ ଆମର କ'ଣ ରହିଥିଲା ପିଲାମାନେ? କ'ଣ ପ୍ରାବନ୍ଧିକଙ୍କ ବିଷୟରେ କିଛି ସୂଚନା ହେଲା ପିଲାମାନେ। ଏବେ ଆମେ ଦେଖିବା କ'ଣ ଆମର ତୃତୀୟ ପାରାଗ୍ରାଫ କିପରି ଦେଇଛି। ଦେଖ, ତୃତୀୟ ପାରାଗ୍ରାଫରେ କ'ଣ ବର୍ଣ୍ଣନା ରହିଛି। ଏହା ସ୍ୱୀକାର୍ଯ୍ୟ ଯେ ଆମେ ସ୍ୱାଧୀନ ହେବା ପରେ କ'ଣ ନା ଆମ ଦେଶରେ ସର୍ବତ୍ର ଶିକ୍ଷା ପ୍ରସାର ପାଇଁ ଉଦ୍ୟମ ହେଉଥିଲେ ହେଁ କ'ଣ ହେବ ନା ତାହା ସଫଳ ହେଉନାହିଁ। ପିଲାମାନେ, ଏହା ସ୍ୱୀକାର୍ଯ୍ୟ ନା ମାନେ ଏହା ଧାର୍ଯ୍ୟ, ଏହା ଠିକ୍ ଯେ କ'ଣ ଆମେ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଆମର କ'ଣ ଭାରତବର୍ଷରେ ଶିକ୍ଷା କାର୍ଯ୍ୟକୁ ପିଲାମାନେ ଅଧିକ ଉନ୍ନତଶୀଳ କରିବା ନିମନ୍ତେ ଅନେକ ଚେଷ୍ଟା କରାଯାଉଛି, କିନ୍ତୁ କ'ଣ ତାହା ସଫଳ ହେଉନାହିଁ। କାହିଁକି ସଫଳ ହେଉନାହିଁ? କାରଣ ପିଲାମାନେ ଭଲ ଭାବରେ କ'ଣ ଯଦି ଆମେ ଗୋଟେ କାର୍ଯ୍ୟକୁ ପିଲାମାନେ 100ରୁ 100% ଅର୍ଥାତ୍ ମନ ପ୍ରାଣ ଇତ୍ୟାଦି ଦେଇ ପିଲାମାନେ କରିବା, ନିଶ୍ଚୟ ପିଲାମାନେ ସଫଳ ହେବ। କିନ୍ତୁ ଏଇଟା ଯେଉଁ କରାଯାଉଛି ଶିକ୍ଷା ବ୍ୟବସ୍ଥା ପୂର୍ଣ୍ଣ ମାତ୍ରାରେ କରାଯାଉନାହିଁ, ଯାହା ପିଲାମାନେ କ'ଣ ଅଳ୍ପ ହଁ ଏମିତି ପିଲାମାନେ ଦେଖା ମାନେ କ'ଣ କହିଲ ଟିକେ ଅଳସୁଆ ମନୋଭାବ ଯାହାକୁ କହୁଛ ହେଲା ପିଲାମାନେ। ତ ସେମିତି ହଁ ନା କହିକି ପିଲାମାନେ ଶିକ୍ଷା ବ୍ୟବସ୍ଥା ସେଥିପାଇଁ ପିଲାମାନେ କ'ଣ ଆଜି ପିଲାମାନେ ଏତେ ପଛରେ ରହିଛି। ଆଉ କ'ଣ ଦେଖ, ଶିକ୍ଷାର ଏ ପ୍ରକାର ଅବସ୍ଥା ପାଇଁ ଦେଖ କେଉଁ କାରଣଟି ଦାୟୀ ନା ଯେଉଁ ମୂଳ କାରଣଟି ଦାୟୀ ତାହା ହେଉଛି ଆମ ଶାସନ ବ୍ୟବସ୍ଥାରେ ବିଶେଷଜ୍ଞମାନଙ୍କୁ ଗୁରୁତ୍ୱ ଦିଆଯାଏ ନାହିଁ। ଅର୍ଥାତ୍ ପିଲାମାନେ ଦେଖ, ଯଦି ଗୋଟେ ପିଲା ଭଲ ଗୀତ ଗାଇବା ଜାଣିଛି, ଭଲ ଚିତ୍ର କରିବା ଜାଣିଛି, ଭଲ ଡ୍ୟାନ୍ସ କରିବା ଜାଣିଛି, ଭଲ ଟାଇପିଂ କରିବା ଜାଣିଛି, ତ ପିଲାମାନେ ସେଇ ଦକ୍ଷତାଟା ନିଶ୍ଚୟ ତାର ପଦାକୁ ଆସିବା ଦରକାର, ସମସ୍ତେ ଜାଣିବା ଦରକାର, ଯାହାଦ୍ୱାରା କ'ଣ ପିଲାମାନେ ସେ ନିଶ୍ଚୟ ଦିନେ ଆମ ଦେଶ ପାଇଁ କ'ଣ ଗୋଲ୍ଡ ମେଡ଼ାଲ ନେଇକି ଆସିବ ହେଲା ପିଲାମାନେ। ତ ସେଇଟା ଯଦି ଲୁକାୟିତ ଅବସ୍ଥାରେ ରହିଯିବ ତ କିପରି ହେବ ପିଲାମାନେ? ତ ଏଠାରେ କୁହାଯାଉଛି ସେହିପରି ଆମ ଦେଶରେ ଯେଉଁ ବିଶେଷଜ୍ଞମାନେ ଅଛନ୍ତି ସେମାନଙ୍କୁ ଯଦି ଆମେ ଗୁରୁତ୍ୱ ନ ଦେବା ପିଲାମାନେ, ସେମାନେ ଯେଉଁ ଜ୍ଞାନଟି ଜାଣିଛନ୍ତି ସେମାନେ ସେଇ ଜ୍ଞାନଟାକୁ ଆମେ ଯଦି ଭଲ ଭାବରେ ନ କହିବା, ଅର୍ଥାତ୍ ପିଲାମାନେ ସମସ୍ତଙ୍କ ଲୋକାଭିମୁଖୀ ନ କରିବା, ତ ସେମାନଙ୍କୁ ଯେତେବେଳେ ସମ୍ମାନ ଦିଆଯାଉନାହିଁ ସେମାନେ କ'ଣ କରୁଛନ୍ତି ନା ଭାରତୀୟ ଲୋକେ ପାଠ ପଢ଼ି ସାରିଲା ପରେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି, ଅର୍ଥାତ୍ ଆମେରିକାରେ ରହିବାକୁ ପସନ୍ଦ କରନ୍ତି। ସେମାନେ ଭାରତରେ ପାଠ ସାଠ ପଢ଼ୁଛନ୍ତି, ଯେତେବେଳେ ସେମାନଙ୍କୁ ଭାରତରେ ସମ୍ମାନ ମିଳୁନି ସେମାନେ ଆଉ କ'ଣ କରିବେ? ଆମେରିକା ପଳାଉଛନ୍ତି, ଆମେରିକାରେ ଅଧିକ ପଇସା ପାଉଛନ୍ତି ହେଲା ପିଲାମାନେ, ଅଧିକ ଚାକିରି କରୁଛନ୍ତି ଏବଂ ସେଠାରେ ରହିଯାଉଛନ୍ତି। ଏହାର କାରଣ କ'ଣ ଦେଖ ପିଲାମାନେ, ଏହାର କାରଣ ଭାରତରେ ବିଶେଷଜ୍ଞମାନଙ୍କୁ ସମ୍ମାନ ମିଳେ ନାହିଁ। ଯେହେତୁ ଦେଖ ପିଲାମାନେ, ଯେହେତୁ ବିଶେଷଜ୍ଞମାନେ ଯଥା ସମ୍ମାନ ପାଆନ୍ତି ନାହିଁ, ତେଣୁ ସେମାନେ କୌଣସି କାର୍ଯ୍ୟ ପାଇଁ କ'ଣ ନା ପିଲାମାନେ ବ୍ୟକ୍ତିଗତ ଉତ୍ସାହ କିମ୍ବା ସ୍ପୃହା ରଖନ୍ତି ନାହିଁ। ପିଲାମାନେ ତୁମେ ଯଦି ଏଇନି ଭଲ ଚିତ୍ର କରୁଛ, ତୁମମାନଙ୍କୁ ଯଦି ଆହୁରି ଟିକେ ପିଲାମାନେ କ'ଣ ଅପରଚ୍ୟୁନିଟି ମିଳିବ, ତୁମମାନଙ୍କୁ ପିଲା ଆଉ ଟିକେ କ'ଣ ଉପରକୁ ଉଠିବା ପାଇଁ ଜଣେ ସାର୍ଙ୍କ ପଛରେ ହାତ ଥିବ, ନାହିଁ ତୁ ଭଲ ଚିତ୍ର କରୁଛୁ, ତୁ ପାଠ ପଢ଼ାକୁ ଟିକେ ଅଳ୍ପ ଧ୍ୟାନ ଦେ, ତ ଚିତ୍ର ଉପରେ ଧ୍ୟାନ ଦେ, ନିଶ୍ଚୟ ତୁ ଦିନେ ଚିତ୍ର ଏଡ଼େ ବଡ଼ ମଣିଷ ହେଇଯିବୁ, ଚିତ୍ର କରି କରି ତୁ ଆମ ଦେଶର ନାଁ ରଖିବୁ, ଆମ ଜାତି ପାଇଁ ନାଁ ରଖିବୁ। ତ ଏଇଭଳି ପିଲାମାନେ ଯଦି ତାଙ୍କମାନଙ୍କୁ ଆମେ କ'ଣ ପିଲାମାନେ ଟିକେ ଅପରଚ୍ୟୁନିଟି ନ ଦେବା, ସୁବିଧା ସୁଯୋଗ ଯୋଗାଇ ନ ଦେବା, ଯାହାଦ୍ୱାରା ପିଲାମାନେ କ'ଣ ହେବ, ସେଇ କାର୍ଯ୍ୟ କରିବା ପାଇଁ ତାଙ୍କ ମନରେ ବ୍ୟକ୍ତିଗତ ଉତ୍ସାହ କିମ୍ବା ସ୍ପୃହା ଆସିବ ନାହିଁ। ଆଉ କ'ଣ ରହିଛି ଦେଖ ପିଲାମାନେ, ଆଉ କ'ଣ ରହିଛି? ବର୍ତ୍ତମାନ ଶିକ୍ଷାର ଯେଉଁ ଅଧୋଗତି ଘଟି ଚାଲିଛି, ଦେଖ ପିଲାମାନେ ଦେଲା, ବର୍ତ୍ତମାନ ଶିକ୍ଷାର ଯେଉଁ ଅଧୋଗତି ଘଟି ଚାଲିଛି ତାହାକୁ ନ ରୋକିଲେ ପିଲାମାନେ କ'ଣ ହେବ ନା ଅବସ୍ଥା ଦିନେ ଶୋଚନୀୟ ପିଲାମାନେ ହୋଇପଡ଼ିବ। ସେଥିପାଇଁ ଭାରତ ସରକାର କ'ଣ କରୁଛନ୍ତି ନା ଶିକ୍ଷା କମିଶନ ବସାଇ ଭାରତୀୟ ପରିସ୍ଥିତି ଅର୍ଥାତ୍ ଭାରତୀୟ ଶିକ୍ଷା ପରିସ୍ଥିତିକୁ କ'ଣ ପିଲାମାନେ ନିରୀକ୍ଷଣ କରୁଛନ୍ତି। ପିଲାମାନେ ଯେଉଁଭଳି ଭାବରେ ଯଦି ପିଲାମାନେ ଯଦି ତୁମେମାନେ ଏହି ସମୟରେ ପାଠ ନ ପଢ଼ୁଛ, ପିଲାମାନେ ପଢ଼ିବା ଆରମ୍ଭ କରିଦିଅ। ଯଦି ତୁମେମାନେ ଏହିଭଳି ଭାବରେ ପାଠ ନ ପଢ଼ିବ, ଦିନେ ତୁମର ଅବସ୍ଥା ଶୋଚନୀୟ ହୋଇଯିବ।
ତେଣୁ ପାଠ ପଢ଼ିବା ଏବେଠୁ ହିଁ ଆରମ୍ଭ କରିଦିଅ। ତ ଏଠାରେ ସେଇଭଳି ଭାବରେ କୁହାଗଲା, ଯଦି ଶିକ୍ଷା ବ୍ୟବସ୍ଥା ଯେଉଁଭଳି ଭାବରେ ଅଧୋଗତି ଘଟିଛି ଶିକ୍ଷାର, ତ ତାକୁ ଯଦି ନ ରୋକାଯାଏ ପିଲାମାନେ, ଭବିଷ୍ୟତରେ କ'ଣ ଦିନେ ନା ଆମମାନଙ୍କର ଅବସ୍ଥା ଶୋଚନୀୟ ହୋଇପଡ଼ିବ। ଯେପରି ଆମେ କହିବା ଜଙ୍ଗଲ ପିଲାମାନେ କଟା ଚାଲିଛି, ଯଦି ସେଇ ଜଙ୍ଗଲକୁ ଯଦି ନ ରୋକାଯିବ, ଅର୍ଥାତ୍ ଜଙ୍ଗଲ କଟାଟାକୁ ଯଦି ନ ରୋକାଯିବ, ତ ପିଲାମାନେ ଅବସ୍ଥା ଦିନେ ଶୋଚନୀୟ ହୋଇପଡ଼ିବ। ତେଣୁ ସେହିପରି ଶିକ୍ଷା ବ୍ୟବସ୍ଥାର ଯେଉଁ ଅଧୋଗତି ଘଟି ଚାଲିଛି, ତାକୁ ଯଦି ନ ରୋକାଯାଏ, ଅବସ୍ଥା ଶୋଚନୀୟ ହୋଇପଡ଼ିବ। ସେଥିପାଇଁ ଆମ ଭାରତ ସରକାର କ'ଣ ଶିକ୍ଷା କମିଶନ ମାନ, ବିଭିନ୍ନ ସଂଘ, କମିଟି ଇତ୍ୟାଦି ଗଠନ କରି ଭାରତୀୟ ପରିସ୍ଥିତିକୁ ପିଲାମାନେ ନିରୀକ୍ଷଣ କରୁଛନ୍ତି। ଚାଲ ପିଲାମାନେ ଦେଖିବା ଆଉ କ'ଣ ରହିଛି। ଆମର ପରୀକ୍ଷା ପଦ୍ଧତି ଏଭଳି ହୋଇଛି ଯେ ତହିଁରେ ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା ଅସମ୍ଭବ। ପରୀକ୍ଷାରେ ଅବୈଧ ଆଚରଣ ଓ ପରୀକ୍ଷା ପାଇଁ ପ୍ରଶ୍ନୋତ୍ତର ବହି ପ୍ରଚଳନ ଛାତ୍ର ସମାଜର ଜ୍ଞାନର ବିକାଶରେ ବାଧକ ସାଜିଛି, ଅର୍ଥାତ୍ ପିଲାମାନେ ବାଧା ଦେଉଛି। ତୁମେମାନେ କହିପାରିବ କି ପିଲାମାନେ ଆଗକାଳରୁ କ'ଣ ଯେଉଁ ପ୍ରଶ୍ନପତ୍ର ନଥିଲା, ପ୍ରଶ୍ନପତ୍ର ଅର୍ଥାତ୍ କହିପାରିବ ପିଲାମାନେ ଯେଉଁ MBT, guide, Saurabh, TBW, ଓସ୍ତା ଇତ୍ୟାଦି ଯେଉଁ ପିଲାମାନେ ନଥିଲା ଆଗକାଳ ସମୟରେ। ଆଗକାଳରେ ପିଲାମାନେ କ'ଣ କରୁଥିଲେ? ଯେଉଁ ଲୋକମାନେ ବୁକ୍ରୁ ପଢ଼ିକି ପିଲାମାନେ ସେମାନେ କ'ଣ ଉତ୍ତର ଲେଖୁଥିଲେ। ହେଲା ପିଲାମାନେ, ତୁମେ ଯଦି ବହିଟାକୁ ପଢ଼ିବ ପିଲାମାନେ, ଗାଇଡ଼ ଫଲୋ କରିବା ଅପେକ୍ଷା ଯଦି ଗୋଟେ ବହିଟାକୁ ପଢ଼ିବ ପିଲାମାନେ, ତୁମର ମୌଳିକ ଶିକ୍ଷାଟା ଯେଉଁ ରହିଛି ତାହା ପିଲାମାନେ ପୂରଣ ହୋଇପାରିବ। ତୁମେ ଯେତେବେଳେ ଗାଇଡ଼ରୁ ପିଲାମାନେ କ'ଣ ଗାଇଡ଼ରୁ ପିଲାମାନେ କିଛି କିଛି ଗାଇଡ଼ରେ ଯେଉଁ ଦେଉଛି କିଛି କିଛି ଅଂଶ ଗ୍ୟାପ୍ କରିଦେଉଛି, ତୁମେ ଯଦି ବହିରୁ ଦେଖି ଦେଖି ପିଲାମାନେ ନୋଟ୍ ବନେଇଥିବ, ତ ସେଇ ନୋଟ୍ଟି ପିଲାମାନେ ଆଉ ଯାହା ପଡ଼ିଯାଉ, ଏମିତି କିଛି ପରୀକ୍ଷାରେ ପ୍ରଶ୍ନ ପଡ଼ିଯାଉ, କିନ୍ତୁ ଯଦି ତମେ ସେଇ ନୋଟ୍ଟି ପଢ଼ିଥିବ ପିଲାମାନେ, ସେଇଠୁ ହିଁ ଲେଖିବ, ସେଇଠୁ ହିଁ କୋଶ୍ଚିନ୍ ପଡ଼ିଥିବ। ଅର୍ଥାତ୍ ପିଲାମାନେ ମୋର କହିବାର କଥା, ତୁମେ ଯଦି ଗୋଟେ ବିଷୟରୁ ପଢ଼ିଛ, ଗୋଟେ ବିଷୟର ପିଲାମାନେ ବହିରୁ ପୁରା ଦେଖି ଦେଖି ଧାଡ଼ି ଅନୁଯାୟୀ ପିଲାମାନେ କ'ଣ ସର୍ଟ ଟାଇପ୍ ନୋଟ୍ ପ୍ରସ୍ତୁତ କରିଦେଇଛ, ହଁ, ତ ସେଇ ନୋଟ୍ ଛଡ଼ା ଅନ୍ୟ କିଛି ନୋଟ୍, ଅନ୍ୟ କିଛି ପିଲାମାନେ ପ୍ରଶ୍ନ ନାହିଁ। ଯେଉଁ ପ୍ରଶ୍ନ ତୁମେ ତିଆରି କରିଥିବ ପିଲାମାନେ ତୁମ ଖାତାରେ ଏ ବିଷୟଟାକୁ ନେଇକି ଗୋଟେ ବିଷୟର ଆଉ କିଛି ପିଲାମାନେ ସେଇ ବିଷୟରୁ ଆଉ କିଛି କୋଶ୍ଚିନ୍ ନାହିଁ ଯାହା ତୁମେ କରିପାରିବନି। ଏମିତି କିଛି ସର୍ଟ ଟାଇପ୍ ନାହିଁ ଯାହା ପରୀକ୍ଷାରେ ପଡ଼ିବ ଯାହା ତୁମେ କରିପାରିବ ନାହିଁ। ତ ଏଠି ପିଲାମାନେ ଦେଖ କ'ଣ ଦେଇଛି ନା ଆଗର ପିଲାମାନେ ଏବେ ଯାହା ହେଲାଣି ଶିକ୍ଷା ପଦ୍ଧତି, ସେଥିରେ ଛାତ୍ରମାନଙ୍କର କେଉଁ ଛାତ୍ର ଭଲ କେଉଁ ଛାତ୍ର ଖରାପ ତାହାର ଗୁଣାତ୍ମକ ମୂଲ୍ୟ ପିଲାମାନେ ନିର୍ଦ୍ଧାରଣ କରିବା ଅସମ୍ଭବ। ପରୀକ୍ଷା କ୍ଷେତ୍ରରେ କ'ଣ ଚାଲିଛି? ଅବୈଧ ଆଚରଣ, କପି ହେରିକା ଯୋଗାଇ ଦିଆଯାଉଛି ପରୀକ୍ଷା କ୍ଷେତ୍ରରେ। ଦେଖିପାରୁଥିବ ତୁମେ ପିଲାମାନେ କେତେ ପିଲାମାନେ ଷ୍ଟ୍ରାଇକ୍ କରୁଛନ୍ତି, ହଁ, ସଂଗ୍ରାମ ଆନ୍ଦୋଳନ ଇତ୍ୟାଦି ପିଲାମାନେ ଚାଲିଛି। ହେଲା ପିଲାମାନେ, ଯାହାଫଳରେ ଏହା କ'ଣ ନା ପିଲାମାନେ ସମାଜର ଜ୍ଞାନର ବିକାଶରେ ବାଧକ ହୋଇଛି ପିଲାମାନେ। ଆଉ କ'ଣ ରହିଛି ପିଲାମାନେ? ଚାଲ ଦେଖିବା ପିଲାମାନେ ଆଉ କ'ଣ ରହିଛି। ଦେଲା ପିଲାମାନେ, ଆଗେ ମାଟ୍ରିକୁଲେସନ୍ ପାସ୍ କରି ଲୋକେ ମାଜିଷ୍ଟ୍ରେଟ୍ କାର୍ଯ୍ୟ ଚଳାଇ ଦେଉଥିଲେ। ହେଲା ପିଲାମାନେ, ଯଦି ଜଣେ ମାଟ୍ରିକୁଲେସନ୍ ପାସ୍ କରି ଯାଉଛି, ମ୍ୟାଟ୍ରିକ୍, ହେଲା ପିଲାମାନେ, ସେ କ'ଣ ଜଜ୍ ଭାବରେ କାର୍ଯ୍ୟ କରିପାରୁଥିଲା, ହଁ, ବିଚାରପତି ଭାବରେ କାର୍ଯ୍ୟ କରିପାରୁଥିଲା ପିଲାମାନେ। ଆଉ କ'ଣ ଏବେ BA ପିଲାମାନେ, ବ୍ୟାଚଲର ଇନ୍ ଆର୍ଟସ୍ ପିଲାମାନେ, ହେଲା ଜଣେ ପିଲା ଯଦି BA, ଯାହାକୁ ଆମେ ପିଲାମାନେ କ'ଣ କହୁଛେ, ଗ୍ରାଜୁଏସନ୍ କହୁଛେ, ହେଲା ପିଲାମାନେ, ଅର୍ଥାତ୍ ପିଲାମାନେ +3 ହେଲା। ଜଣେ ବର୍ତ୍ତମାନ ସମୟରେ BA pass କରିଥିବା ଯଦି ଆମେ ଛାତ୍ରଟିକୁ କ'ଣ ଚିଠି ଖଣ୍ଡିଏ ଲେଖିଲେ ପିଲାମାନେ କହିବା ଯଦି ଆରେ ନେଲୁ ଟିକେ ଚିଠି ଖଣ୍ଡିଏ ଲେଖିବୁ, ହଁ, ତାର କ'ଣ ପିଲାମାନେ ବନାନ ଶୁଦ୍ଧି ରହିବ ନାହିଁ, ଅର୍ଥାତ୍ ପିଲାମାନେ ସମସ୍ତ ବନାନ କ'ଣ ଅଶୁଦ୍ଧି ହେବ। ହେଲା ପିଲାମାନେ, ଅର୍ଥାତ୍ ସମସ୍ତ ପିଲାମାନେ ଭୁଲ ଭାଲ କରିକି ଲେଖିବ ସେ। ହେଲା ପିଲାମାନେ, ପ୍ରାଥମିକ ଶିକ୍ଷାଠାରୁ PhD ପିଲାମାନେ ଡକ୍ଟର କ'ଣ ଡକ୍ଟର ଇନ୍ ଫିଲୋସଫି, ଅର୍ଥାତ୍ ହେଲା ପିଲାମାନେ PhD doctor in philosophy. ତ PhD ପର୍ଯ୍ୟନ୍ତ ଶିକ୍ଷାର ଅଧୋଗତି ଚାଲିଛି। PhDକୁ ଆଉ କ'ଣ କହିପାରିବ? PhDକୁ ପିଲାମାନେ ଅନ୍ୟ ନାମ କହିପାରିବ ଡିଫିଲ୍ ପିଲାମାନେ। ହେଲା, PhDକୁ କ'ଣ କହିପାରିବ? ତମକୁ ଲେଖିଦେଉଛି, ଡିଫିଲ୍ କହିପାରିବ। ହେଲା ପିଲାମାନେ, ଡିଫିଲ୍ ମଧ୍ୟ କହିପାରିବ। କାହାକୁ ନା ଏଇ ଯେଉଁ PhD ରହିଛି ପିଲାମାନେ, ହେଲା ଡିଫିଲ୍ ମଧ୍ୟ କହିପାରିବ। ତ ଯଦି ଏଇଠି ଦେଲା ପିଲାମାନେ, ଆଗରୁ ଯେଉଁ ଲୋକମାନେ ଥିଲେ ସେମାନେ ମାଟ୍ରିକୁଲେସନ୍ ପାସ୍ କରି ମଧ୍ୟ ଅନେକ ବଡ଼ ବଡ଼ ପଦବୀରେ ରହିପାରୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଗୋଟେ BA ପଢ଼ିଥିବା ଛାତ୍ରଟିକୁ ଆମେ ଚିଠିଟିଏ ଲେଖିବାକୁ କହିବା ନା ପିଲାମାନେ, ତାର ଅନେକ ପିଲାମାନେ ବନାନ ଅଶୁଦ୍ଧି ହେବ ପିଲାମାନେ। ହେଲା, ଆଉ କ'ଣ ପ୍ରାଥମିକ ଶିକ୍ଷା ଠାରୁ PhD ପର୍ଯ୍ୟନ୍ତ ପିଲାମାନେ ଡକ୍ଟର PhD ପଢ଼ିବା ଦ୍ୱାରା ପିଲାମାନେ କ'ଣ ହେବ? ସେ ଗୋଟେ ପିଲାମାନେ ଜାଣିଛ ଡିଗ୍ରୀ ପାଇବ, ଡକ୍ଟର ଲାଗିବ ତାର ପିଲାମାନେ ନାଁ ଆଗରୁ। ଯେମିତି ତମ ନାଁ ଧର, ଜଣଙ୍କ ନାଁ ଧର କ'ଣ କହିବା, ପ୍ରମୋଦ କୁମାର ପ୍ରଧାନ, ତ ଡକ୍ଟର ପ୍ରମୋଦ କୁମାର DR ଲାଗିବ ପିଲାମାନେ। ହେଲା, ତା ନାଁ ପୂର୍ବରୁ DR ପିଲାମାନେ ବସିଯିବ। ତ ଏଇଟା ହେଉଛି କ'ଣ ଡକ୍ଟରେଟ୍ ଡିଗ୍ରୀ ପିଲାମାନେ, ଯାହା କରିବା ପାଇଁ ପିଲାମାନେ ତୁମେ PhD କରିବାକୁ ପଡ଼ିବ ପିଲାମାନେ ତୁମେ। ହେଲା ପିଲାମାନେ, ତୁମକୁ PhD ଯଦି କରୁଛ ତୁମେ ତୁମ ନାଁ ଆଗରୁ ପିଲାମାନେ ଡକ୍ଟର ବସିବ ପିଲାମାନେ। ହେଲା, ତ ବୁଝିପାରିଥିବ କ'ଣ ପାଇଁ ତାହେଲେ ଆମ ଶିକ୍ଷା ବ୍ୟବସ୍ଥା ଏପରି ଚାଲିଛି। ହେଲା ପିଲାମାନେ, ତ ଏଥିପାଇଁ ପିଲାମାନେ ଶିକ୍ଷାର କ'ଣ ଅଧୋଗତି ଘଟି ଚାଲିଛି ପିଲାମାନେ, କେଉଁଠାରୁ ନା ପ୍ରାଥମିକ ଶିକ୍ଷାଠାରୁ PhD ପର୍ଯ୍ୟନ୍ତ। ଆଉ କ'ଣ ରହିଛି ନା ପିଲାମାନେ ଶେଷ ପାରାଗ୍ରାଫ ଏଇଟା ପିଲାମାନେ ଆମର। ତ ଏଇଟା ପିଲାମାନେ କ'ଣ, ଏଇଟା ତୁମେ ଉପସଂହାର ମଧ୍ୟ ଲେଖିପାରିବ। ହେଲା, ଏଇଟା କ'ଣ ଉପସଂହାର ପିଲାମାନେ ମଧ୍ୟ ତୁମେମାନେ ଲେଖିପାରିବ, ଉପସଂହାର ଏଇଟାକୁ କରିଦେବ। ହେଲା ପିଲାମାନେ, କ'ଣ ଉପସଂହାର ମଧ୍ୟ ଏଇଟାକୁ କରିଦେବ ପିଲାମାନେ, ବୁଝୁଛ ନା ନାହିଁ? ଉପସଂହାର ଏଇଟାକୁ କରିଦେବ ପିଲାମାନେ। ଦେଖ ଉପସଂହାର କ'ଣ ରହିଛି ପିଲାମାନେ ତାହେଲେ।
ଏଭଳି ପରିସ୍ଥିତିରେ ଶିକ୍ଷାକୁ ଶେଷ ସ୍ଥାନ ନ ଦେଇ, ଦେଖ ପିଲାମାନେ କ'ଣ ରହିଛି, ଏଭଳି ପରିସ୍ଥିତିରେ ଶିକ୍ଷାକୁ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦେଲେ ପରିସ୍ଥିତିରେ ସୁଧାର ଆଣି ହେବ ବୋଲି ପ୍ରାବନ୍ଧିକ ମତ ଦେଇଛନ୍ତି। ପ୍ରାବନ୍ଧିକଙ୍କ ମତ ତାହେଲେ କ'ଣ ରହିଲା? ସାରମର୍ମ ଯେଉଁ ବର୍ଣ୍ଣନା କରୁଛନ୍ତି ପ୍ରାବନ୍ଧିକ, ନିଜର ଯେଉଁ ମତାମତ ଦେଉଛନ୍ତି, ସେଇଠି ପ୍ରାବନ୍ଧିକ ମତାମତ ଦେଇଛନ୍ତି ଶିକ୍ଷାକୁ ଶେଷ ସ୍ଥାନ ନ ଦେଇ କେଉଁ ସ୍ଥାନ ଦେବାକୁ ପଡ଼ିବ? ଶୀର୍ଷ ସ୍ଥାନ ଦେବ, ଯାହାଦ୍ୱାରା କ'ଣ ହେବ ନା ପିଲାମାନେ ପରିସ୍ଥିତିରେ ସୁଧାର ଆଣି ହେବ। ଯଦି ପିଲାମାନେ ଆମେ ଶିକ୍ଷା ବର୍ତ୍ତମାନ ସମୟରେ ଶେଷ ସ୍ଥାନରେ ଅଛି, ତ ଶିକ୍ଷାଟାକୁ ଯଦି ଆମେ ଶେଷ ସ୍ଥାନ ନ ଦେଇ ଉଚ୍ଚ ସ୍ଥାନ ଦେବା ବା ଶୀର୍ଷ ସ୍ଥାନ ପ୍ରଦାନ କରିବା, କ'ଣ ହେବ? ଶିକ୍ଷା ବ୍ୟବସ୍ଥାରେ ନିଶ୍ଚୟ ପିଲାମାନେ ପରିବର୍ତ୍ତନ ଆସିବ। ପିଲାମାନେ, ଉପରୋକ୍ତ ସମୀକ୍ଷା ଅନୁଯାୟୀ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧଟି ବାସ୍ତବରେ ପ୍ରଣିଧାନ୍ୟ ପିଲାମାନେ, ଅର୍ଥାତ୍ ବାସ୍ତବରେ ପିଲାମାନେ କ'ଣ ହୃଦୟସ୍ପର୍ଶୀ କହିପାରିବ ପିଲାମାନେ, ବର୍ଣ୍ଣନା ଯୋଗ୍ୟ ପିଲାମାନେ, ଅର୍ଥାତ୍ ସମସ୍ତଙ୍କୁ ପିଲାମାନେ ଏହା ଭଲ ଲାଗିଥିବ ପିଲାମାନେ ଏଇ ଯେଉଁ ପ୍ରବନ୍ଧଟି ହେଲା ପିଲାମାନେ। ପିଲାମାନେ, ଆଜିର ଭିଡ଼ିଓର ଅର୍ଥାତ୍ ପିଲାମାନେ ଯେଉଁ ପ୍ରବନ୍ଧ ଥିଲା ତୁମର, ସେଇ ପ୍ରବନ୍ଧର ପିଲାମାନେ କ'ଣ ଯେଉଁ ଲଙ୍ଗ କୋଶ୍ଚିନ୍ ପିଲାମାନେ ଆମେ ଡିସ୍କସନ୍ କଲେ, ଆଶା ପିଲାମାନେ ଲଙ୍ଗ କୋଶ୍ଚିନ୍ ତୁମେମାନେ ବୁଝିପାରିଥିବ। ପିଲାମାନେ ତୁମମାନଙ୍କୁ ଧନ୍ୟବାଦ। ତୁମେମାନେ କ'ଣ ପିଲାମାନେ ଫାଷ୍ଟରୁ ପିଲାମାନେ କ'ଣ ଲାଷ୍ଟ ପର୍ଯ୍ୟନ୍ତ ହେଲା ପିଲାମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ତୁମମାନଙ୍କୁ ଧନ୍ୟବାଦ ପିଲାମାନେ। ପିଲାମାନେ ଆଶା ପିଲାମାନେ ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ପିଲାମାନେ ଗୋଟେ ଲାଇକ୍ କରିବ। ଆଉ କ'ଣ ପିଲାମାନେ ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ପିଲାମାନେ ଚ୍ୟାନେଲକୁ କ'ଣ ସବସ୍କ୍ରାଇବ୍ କରିବାକୁ ପିଲାମାନେ ଭୁଲିବ ନାହିଁ। ଆଉ କ'ଣ ପିଲାମାନେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ପିଲାମାନେ, ଯଦି ପିଲାମାନେ ତୁମେମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ଯଦି ଜଏନ୍ କରିନାହଁ, କ'ଣ କରିବ? ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ନିଶ୍ଚୟ ଜଏନ୍ କରି ନେବ ପିଲାମାନେ। କାହିଁକି ଆମ ଟେଲିଗ୍ରାମ ଚ୍ୟାନେଲରେ ତୁମର ପାଠ୍ୟ ସମ୍ବନ୍ଧୀୟ ପିଲାମାନେ ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ PDF, ଆଉ କ'ଣ ପିଲାମାନେ ନୋଟ୍ ଇତ୍ୟାଦି ପିଲାମାନେ କେଉଁଠି ଛଡ଼ାଯାଉଛି? ଆମର ଟେଲିଗ୍ରାମ ଚ୍ୟାନେଲରେ ଛଡ଼ାଯାଉଛି। ତ ପିଲାମାନେ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଡେସ୍କ୍ରିପସନ୍ରେ ରହିଛି, ଏବେ ହିଁ ଜଏନ୍ କରିନିଅନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।